ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଅର୍ପିତା ଶ୍ରେୟାଂଶ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା 0ରୁ 6 ମନ୍ଥ ବେବିଙ୍କର ଗ୍ୟାସ୍ରେ କି କି ପ୍ରୋବ୍ଲେମ୍ ହୋଇଥାଏ ଆଉ ତାକୁ ଆମେ ଘରୋଇ ଉପଚାର ଦ୍ୱାରା କେମିତି ଠିକ୍ କରିପାରିବା। ସମସ୍ତେ ଜାଣିଛେ ଗ୍ୟାସ୍ ଏପରି ଜିନିଷ କି ଛୋଟ ବଡ଼ ପିଲାଙ୍କୁ ତ ସେ ପୁରା ତକଲିଫ ବହୁତ ଦିଏ। ଛୋଟ ପିଲା ତ ସେମାନେ ନା କାହାକୁ କହିପାରିବେ ନା ଆରାମରେ ଖେଳିପାରିବେ ନା କିଛି ବି କରିପାରିବେ। ଗ୍ୟାସ୍ କ'ଣ ପାଇଁ ଛୋଟ ପିଲାଙ୍କୁ, ସେମାନେ ଯାହା ଛୋଟ 0ରୁ 6 ମନ୍ଥ ପିଲା, ତାଙ୍କୁ ଆମେ ପାଣି ବି ଦେଇପାରିବାନି। କେବଳ ସେମାନେ ବ୍ରେଷ୍ଟ ଫିଡ଼ିଂରେ ହିଁ ଡିପେଣ୍ଡ କରନ୍ତି। ମା କ୍ଷୀରରେ ହିଁ ସେମାନେ ଡିପେଣ୍ଡ କରନ୍ତି। ତ କ୍ଷୀର ଯେତେ ପିଅନ୍ତି ସେମାନେ, ତା କ୍ଷୀର ପିଇବା ଦ୍ୱାରା ଅଧିକ ଗ୍ୟାସ୍ ହିଁ ତାଙ୍କ ପେଟ ଭିତରକୁ ଯାଇଥାଏ, ଯାହାଦ୍ୱାରା କି ସେମାନଙ୍କ ପେଟ ଗ୍ୟାସ୍ ହୋଇକି ବହୁତ ହିଁ ତକଲିଫ ଦେଇଥାଏ ସେମାନଙ୍କୁ। ତ ଆମେ ଏଠି କ'ଣ କରିବା, ଘରୋଇ ଉପଚାର ଦ୍ୱାରା କେମିତି ଆମ ପିଲାଙ୍କୁ ଆମେ ଠିକ୍ କରିପାରିବା, ସେ ବିଷୟରେ ମୋ ପାଖରେ 4ଟା ଟିପ୍ସ ଅଛି। ମୋ ପୁଅକୁ ବି ଏମିତି ହେଇଥିଲା, ମୁଁ ଘରେ ହିଁ ତାକୁ ଠିକ୍ କରିଥିଲି। ଫାଷ୍ଟ ହେଲା, ଆପଣ କିଛି ହେଙ୍ଗୁ ଆଉ କିଛି ପାଣିରେ ନେଇକି ତାକୁ ଫୁଟେଇବେ। ଫୁଟେଇକି ହେଙ୍ଗୁକୁ ଫୁଟେଇବେ। ଫୁଟେଇ ସାରିକି ସେ ହେଙ୍ଗୁର ଲେପଟାକୁ ଛୋଟ ପିଲାଙ୍କ ନାଇର ଚାରିପଟେ ତାକୁ ଅଳ୍ପ କି ଲଗେଇଦେବେ। ଦେଖିବେ ପିଲାଙ୍କୁ ଆରାମ ମିଳିବ। ସେକେଣ୍ଡ ବି ଆପଣ କ୍ଲୋଜଅପ୍ କଲଗେଟ୍ରେ ଟିକେ ପାଣି ମିଶାଇକି ପୁରା ଛୋଟେ ଅଳ୍ପ ପୁରା ତାକୁ ନେଇକି ପିଲାଙ୍କ ନାଇ ଚାରିକରେ ଇଏ କଲେ ବି ସେ ପିଲାଙ୍କୁ ବାଇ ପ୍ରୋବ୍ଲେମ୍ରୁ, ଗ୍ୟାସ୍ ପ୍ରୋବ୍ଲେମ୍ରୁ ବି ତକଲିଫ ଠିକ୍ ହେଇଯିବ ସେମାନେ। ଥାର୍ଡ଼ ହେଲା, ଆମେ ଫିଡ଼ିଂ କରିବା ସାଙ୍ଗେ ସାଙ୍ଗେ, କ୍ଷୀର ପିଇବା ସାଙ୍ଗେ ସାଙ୍ଗେ ତାକୁ ଆମେ କାନ୍ଧରେ ପକାଇକି ଥାପୁଡ଼େଇ ପାରିବା। କାନ୍ଧରେ ପକାଇ ଥାପୁଡ଼େଇ ପାରିବେ, ଆପଣଙ୍କ କୋଳରେ ଶୁଆଇ ଦେଇକି ବି ତାଙ୍କ ପିଠିରୁ ଥାପୁଡ଼େଇ ପାରିବେ। ତାପରେ ବସିକି ଯେଉଁମାନେ ବସୁଛନ୍ତି, 6 ମନ୍ଥରୁ ଏବଭ ପିଲା ବସୁଛନ୍ତି, ସେମାନଙ୍କୁ ବି ଥାପୁଡ଼େଇ ପାରିବେ। ଢିକାର ଦେବ, ଥାପୁଡ଼େଇଲେ ମାନେ ଢିକାର ଦେଲା ମାନେ ପିଲାଙ୍କୁ ଆରାମ ମିଳିବ। ଆପଣ ଫିଡ଼ିଂ କରାଇ ସାରିବା ପରେ ମିନିମମ୍ 15ରୁ 20 ମିନିଟ୍, 20 ମିନିଟ୍ରୁ ପିଲାଙ୍କୁ ଢିକାର ଦେବା ପାଇଁ ଚେଷ୍ଟା କରାଇବେ। ଏମିତି ବି ବେଳେବେଳେ ଢିକାର ହୁଏନି, ଅଧଘଣ୍ଟା ଘଣ୍ଟାଏ ବି ଲାଗିଯାଏ। କିନ୍ତୁ ଆପଣ ଟ୍ରାଏ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି ପିଲାଙ୍କର, ନା ସେମାନେ ବାନ୍ତି ବି କରିବେନି। ଏମିତି କଲେ, ଥାପୁଡ଼େଇଲେ ସେମାନେ ବାନ୍ତି ବି କରିବେନି କି ପେଟ ଗ୍ୟାସ୍ ପ୍ରୋବ୍ଲେମ୍ ବି ରହିବନି। ଫୋର୍ ହେଲା, ଫୋର୍ ମୋ ପାଖରେ ଗ୍ରାଇପ୍ସ ୱାଟର୍। ତ ଗ୍ରାଇପ୍ସ ୱାଟର୍ ଆପଣ ଡକ୍ଟରଙ୍କୁ ପଚାରିକି ହିଁ ଦିଅନ୍ତୁ, କାରଣ ମୋ ପୁଅ ଯେତେବେଳେ ପେଟ ଏ ପ୍ରୋବ୍ଲେମ୍ ଏମିତି ଥିଲା, ପେଟ ଫୁଲିକି ରହୁଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ ବି ଥିଲା, ମୁଁ ଡକ୍ଟରଙ୍କୁ ପଚାରିଲି। ମୁଁ ଘରେ ଏମିତି ଇଏ କଲି, ତାପରେ ଡକ୍ଟରଙ୍କୁ ବି ପଚାରିଲି। ଡକ୍ଟର ମୋତେ ଗ୍ରାଇପ୍ସ ୱାଟର୍ ସଲାହ ଦେଇଥିଲେ। ଆଉ ମୁଁ 2.5 ml ମୋ ପୁଅକୁ ଦେଉଥିଲି ଯେତେବେଳେ ସେ 1 ମନ୍ଥର ଥିଲା। ତ ଆପଣ ଡକ୍ଟରଙ୍କୁ ପଚାରିକି ହିଁ ଗ୍ରାଇପ୍ସ ୱାଟର୍ ୟୁଜ୍ କରିପାରିବେ। ଏଇ ତିନୋଟି ପ୍ରୟୋଗ ଆପଣ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପିଲା ଠିକ୍ ନ ହେଉଛି, ତାହେଲେ ଗ୍ରାଇପ୍ସ ୱାଟର୍ ପାଇଁ ଡକ୍ଟରଙ୍କୁ ପରାମର୍ଶ ନେଇକି ହିଁ ଗ୍ରାଇପ୍ସ ୱାଟର୍ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ମସାଜ ୱାଣ୍ଡରଫୁଲ୍ ଜିନିଷ, ସେଇଟା ବି ବହୁତ ହେଲ୍ପ କରିଥାଏ ପିଲାଙ୍କୁ। ଆପଣ ବେଲି ମସାଜ ବି କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।